ନମସ୍କାର, ଜୟ ଜଗନ୍ନାଥ। ଆଜି 13 ମେ ଶନିବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜି ସକାଳର ଦେଶ ବିଦେଶର କିଛି ବଡ଼ ଖବର ଉପରେ। ଆଜି ଆସିବ ଝାରସୁଗୁଡ଼ା ଫଳାଫଳ। ସକାଳ 8ଟାରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ହେବ ଗଣନା। ତେବେ ଆଜି ପ୍ରକାଶ ପାଇବ ଝାରସୁଗୁଡ଼ା ଉପନିର୍ବାଚନ ଫଳାଫଳ। ସକାଳ 8ଟାରୁ ଭୋଟ ଗଣନା ଆରମ୍ଭ ହେବ ଓ 19 ରାଉଣ୍ଡ ଗଣନା କରାଯିବ। ଭୋଟ ଗଣତି ପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଝାରସୁଗୁଡ଼ା ସ୍ଥିତ ଇଞ୍ଜିନିୟରିଂ କଲେଜରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଭୋଟ ଗଣତି ହେବା ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ସୂଚନା ଦେଇଛନ୍ତି। ଇଣ୍ଡିଆ ଟୁଡେର କଭର ପେଜ୍ରେ ଦୌଡ଼ରାଣୀ ଦୂତି ଚାନ୍ଦଙ୍କ ଫଟୋ। ପ୍ରେମିକାଙ୍କ ମଥାରେ ଦୂତି ପିନ୍ଧାଉଛନ୍ତି ସିନ୍ଦୁର। ତେବେ କ୍ରୀଡ଼ା ସେନ୍ସେସନରୁ କଭର ପେଜ୍ ଆଉ ପ୍ରଚ୍ଛଦ ପୃଷ୍ଠାରେ ପ୍ରେମିକାଙ୍କ ଛବି। ପ୍ରେମିକାଙ୍କ ମଥାରେ ଦୂତି ଚାନ୍ଦ ପିନ୍ଧାଇ ଦେଉଥିବା ସିନ୍ଦୁର ଫଟୋସୁଟ୍ ପାଇଁ କରାଯାଇଛି ସତ, କିନ୍ତୁ ଫଟୋ ଜରିଆରେ ଦିଆଯାଇଥିବା ବାର୍ତ୍ତା ଅତି ସ୍ପଷ୍ଟ। ସମଲିଙ୍ଗୀ ସମ୍ପର୍କକୁ ସିନା ସ୍ୱୀକୃତି ମିଳିଛି, କିନ୍ତୁ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଏବେ ବି ସମଲିଙ୍ଗୀଙ୍କୁ ଅନେକ ବାଟ ଯିବାକୁ ବାକି ରହିଛି। ଠିକ୍ ସେତେବେଳେ ଦୂତି ଚାନ୍ଦ ଏବଂ ତାଙ୍କ ଫଟୋ ଚିତ୍ର ଇଣ୍ଡିଆ ଟୁଡେ ମାଗାଜିନ୍ରେ ସ୍ଥାନ ପାଇଛି। ଯଦିଓ ସାମାଜିକ ରୀତିନୀତିରେ ଦୂତି ଚାନ୍ଦଙ୍କ ବାହାଘର ଏଯାଏଁ ହୋଇନି, ତଥାପି ଠାକୁରଙ୍କ ସାମ୍ନାରେ ଉଭୟ ଉଭୟଙ୍କୁ ବରଣମାଳା ପିନ୍ଧାଇ ସ୍ୱାମୀ ସ୍ତ୍ରୀ ଭାବରେ ଗ୍ରହଣ କରିଛନ୍ତି ମୋନାଲିସା ଓ ଦୂତି ଚାନ୍ଦ। 2023ରେ ବିଶ୍ୱର ସବୁଠାରୁ ସମୟାନୁବର୍ତ୍ତୀ ବିମାନବନ୍ଦର ଭାବେ ମାନ୍ୟତା ପାଇଲା ହାଇଦ୍ରାବାଦ ଅନ୍ତର୍ଜାତୀୟ ବିମାନବନ୍ଦର। ତେବେ ବିମାନ ଚଳାଚଳ ବିଶ୍ଳେଷଣ ସଂସ୍ଥା ସିରିୟମ୍ ଦ୍ୱାରା ନିକଟରେ ପ୍ରକାଶିତ ତଥ୍ୟ ଅନୁଯାୟୀ 2023 ମାର୍ଚ୍ଚରେ ଜିଏମ୍ଆର୍ ହାଇଦ୍ରାବାଦ ଅନ୍ତର୍ଜାତୀୟ ବିମାନବନ୍ଦର ଅନ୍ ଟାଇମ୍ ପ୍ରଦର୍ଶନ ବା ଓଟିପି 90.43% ଥିଲା। ରିପୋର୍ଟ ଅନୁଯାୟୀ ହାଇଦ୍ରାବାଦ ବିମାନବନ୍ଦର ହେଉଛି ବିଶ୍ୱର ଏକମାତ୍ର ବିମାନବନ୍ଦର, ଯାହା ଅନ୍ ଟାଇମ୍ ପ୍ରଦର୍ଶନ କ୍ଷେତ୍ରରେ 90 ପ୍ରତିଶତରେ ପହଞ୍ଚି ପାରିଛି। ଟ୍ୱିଟରର ନୂଆ ସିଇଓ ହେଲେ ଲିଣ୍ଡା, ସ୍ୱାଗତ ଜଣାଇଲେ ଏଲନ୍ ମସ୍କ। ତେବେ ପୂର୍ବରୁ ଚର୍ଚ୍ଚା ହେଉଥିବା କଥା ଏବେ ସତରେ ପରିଣତ ହୋଇଛି। ଟ୍ୱିଟରକୁ ମିଳିଛନ୍ତି ଆଉ ଜଣେ ନୂଆ ସିଇଓ। ଏଲନ୍ ମସ୍କ ନିଜେ ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଏଲନ୍ ବର୍ତ୍ତମାନ ଲିଣ୍ଡା ୟାକାରିନୋଙ୍କ ହାତକୁ ହସ୍ତାନ୍ତର କରିଛନ୍ତି ଟ୍ୱିଟରର ସିଇଓ ପଦବୀ। ପୂର୍ବରୁ ସେ ଟ୍ୱିଟରର ନୂଆ ସିଇଓ ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଥିଲା, ଆଉ ଏବେ ତାହା ହିଁ ହୋଇଛି। ଏନ୍ଏମ୍ସି ଦେଲା ଆଶ୍ୱସ୍ତି, ବିଦେଶରୁ ଏମ୍ବିବିଏସ୍ କରିଥିବା ମେଡିକାଲ ଛାତ୍ରଛାତ୍ରୀ ଭାରତରେ ଇଣ୍ଟର୍ନସିପ୍ କରିପାରିବେ। ତେବେ ବିଦେଶରୁ ଏମ୍ବିବିଏସ୍ ଡିଗ୍ରୀ ପାସ୍ କରି ଫେରିଥିବା ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଏଣିକି ବିଦେଶ ଫେରନ୍ତା ଛାତ୍ରଛାତ୍ରୀମାନେ ଭାରତରେ ନିଜର ଇଣ୍ଟର୍ନସିପ୍ ସମ୍ପୂର୍ଣ୍ଣ କରିପାରିବେ। ଏନେଇ ଜାତୀୟ ମେଡିକାଲ ଆୟୋଗ ବା ଏନ୍ଏମ୍ସି ପକ୍ଷରୁ ଅଫିସିଆଲ ଲିଷ୍ଟ ଜାରି କରାଯାଇଛି। ତେବେ ଏହି ଲିଷ୍ଟର ଦେଶର ବିଭିନ୍ନ ରାଜ୍ୟରେ କିଛି ମେଡିକାଲ କଲେଜର ନାମ ସ୍ଥାନ ପାଇଛି। ଏହି କଲେଜମାନଙ୍କରେ ଛାତ୍ରଛାତ୍ରୀମାନେ ସେମାନଙ୍କର ଇଣ୍ଟର୍ନସିପ୍ ସମାପ୍ତ କରିପାରିବେ। ପାଣିପାଗ ବିଭାଗର ସୂଚନା, ଆଜିଠୁ ଅସମ୍ଭାଳ ତାତି, 18 ପର୍ଯ୍ୟନ୍ତ ଜାରି ରହିବ ଗ୍ରୀଷ୍ମ ଲହରୀ। ତେବେ ସାରା ରାଜ୍ୟକୁ କଲବଲ କରୁଛି ତାତି। ଅସହ୍ୟ ଗୁଳୁଗୁଳିର ପ୍ରକୋପରେ ଛଟପଟ ହେଉଛନ୍ତି ରାଜ୍ୟବାସୀ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ତାତିର ପ୍ରଭାବ ବେଶ୍ ଅନୁଭୂତ ହେଉଛି। ତେବେ ଆଜିଠୁ ଅସମ୍ଭାଳ ତାତି ଓଡ଼ିଶାରେ ଅନୁଭୂତ ହେବ। ଏପରିକି ତାପମାତ୍ରା ବହୁ ସହରରେ 40 ଡିଗ୍ରୀ ଉପରେ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଏଭଳି ଗ୍ରୀଷ୍ମ ଲହରୀ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଜାରି ରହିବ। ଅଗ୍ନିବୀରଙ୍କୁ ରେଲୱେରେ ମିଳିବ ସଂରକ୍ଷଣ, ବୟସ ସୀମା ଏବଂ ଫିଟନେସ୍ ପରୀକ୍ଷାରେ ମିଳିବ ରିହାତି। ତେବେ ରେଲୱେ ଏହାର ବିଭିନ୍ନ ବିଭାଗ ଅଧୀନରେ ପ୍ରତ୍ୟକ୍ଷ ନିଯୁକ୍ତିରେ ଅଗ୍ନିବୀରଙ୍କୁ ଅଣଗେଜେଟେଡ୍ ପୋଷ୍ଟଗୁଡ଼ିକରେ 15% ସଂରକ୍ଷଣ ପ୍ରଦାନ କରିବ। ଏଥିରେ ଅଗ୍ନିବୀରଙ୍କୁ ବୟସ ଏବଂ ଫିଟନେସ୍ ପରୀକ୍ଷାରେ ରିହାତି ମିଳିବ। ସୂଚନା ଅନୁସାରେ ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ବା ଆର୍ପିଏଫ୍ରେ ଅଗ୍ନିବୀରଙ୍କ ପାଇଁ ଏକ ସଂରକ୍ଷଣ ନୀତି ପ୍ରସ୍ତୁତ କରାଯାଉଛି। ରେଳବାଇ ପ୍ରଥମ ଶ୍ରେଣୀରେ ଅଗ୍ନିବୀରଙ୍କୁ 10% ଏବଂ ଦ୍ୱିତୀୟ ସ୍ତରରେ ଏବଂ ଏହାଠାରୁ ତଳ ପଦବୀ ଅଣଗେଜେଟେଡ୍ ପୋଷ୍ଟଗୁଡ଼ିକରେ 5% ସଂରକ୍ଷଣ ପ୍ରଦାନ କରିବ। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ, ପାସ୍ ହାର 87.33%। ତେବେ ଗତକାଲି ପ୍ରକାଶ ପାଇଛି ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ସିବିଏସ୍ଇ ଦ୍ୱାଦଶରେ ପାସ୍ ହାର 87.33% ରହିଛି। ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ ରହିଛି। ଛାତ୍ରଛାତ୍ରୀ ଓ ଅଭିଭାବକମାନେ cbse.nic.in କିମ୍ବା cbseresults.nic.in ୱେବସାଇଟ୍ରୁ ରେଜଲ୍ଟ ଦେଖିପାରିବେ। ଏଥିସହ digilocker.government.inର ୱେବସାଇଟ୍ରେ ମଧ୍ୟ ରେଜଲ୍ଟ ଉପଲବ୍ଧ ଅଛି। ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ଥରେ ଓଟିଇଟି ପାସ୍ କଲେ ଜୀବନ ସାରା ଦେବାକୁ ପଡ଼ିବନି ପରୀକ୍ଷା।
ତେବେ ରାଜ୍ୟରେ ଶିକ୍ଷକତା ପାଇଁ ଆବେଦନ କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ଥରେ ଓଟିଇଟି ପାସ୍ କଲେ ଜୀବନବ୍ୟାପୀ ରହିବ ବୈଧତା। ଥରେ ଓଟିଇଟି ଅର୍ଥାତ୍ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟରେ ସଫଳ ହେଲେ ଆଉ ଜୀବନ ସାରା ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ପୂର୍ବରୁ ଓଟିଇଟିର ବୈଧତା 7 ବର୍ଷ ଥିବାବେଳେ ରାଜ୍ୟ ସରକାର ଏହାକୁ ଏବେ ଲାଇଫ୍ ଟାଇମ୍ ପାଇଁ ବଢ଼ାଇ ଦେଇଛନ୍ତି। ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ନେଇ ଚର୍ଚ୍ଚା। ବାଚସ୍ପତିଙ୍କ ପରେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲେ ଦୁଇ ଜଣ ରାଷ୍ଟ୍ରମନ୍ତ୍ରୀ ଶ୍ରୀକାନ୍ତ ସାହୁ ଓ ସମୀର ଦାସ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ହେବ ବଡ଼ ପରିବର୍ତ୍ତନ। ଖୁବ୍ ଶୀଘ୍ର ଗଠନ ହେବ ନବୀନଙ୍କ ନୂଆ ଟିମ୍। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ବୋଲି କୁହାଯାଉଛି। ଆଗକୁ 2024 ସାଧାରଣ ନିର୍ବାଚନ। ଏଭଳି ସମୟରେ ନିଜର ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ଆଣିବାକୁ ମୁଖ୍ୟମନ୍ତ୍ରୀ ସ୍ଥିର କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଗତକାଲି ସନ୍ଧ୍ୟାରେ ପ୍ରଥମେ ବାଚସ୍ପତି ବିକ୍ରମ ଆରୁଖଙ୍କ ପରେ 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 ଇସ୍ତଫା ଦେଇଛନ୍ତି ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଓ ଗଣଶିକ୍ଷା ସମୀର ଦାସ। ଆଗକୁ ନିର୍ବାଚନ ଆସୁଥିବାରୁ ମୁଖ୍ୟମନ୍ତ୍ରୀ କିଛି ପରିବର୍ତ୍ତନ କରିବେ ବୋଲି କୁହାଯାଉଛି ଏବଂ ଏହା ନବୀନଙ୍କ ପଞ୍ଚମ ପାଳିର ଶେଷ ଅଦଳବଦଳ ହେବ। ମାଗଣା ରାସନରେ ଆଉ ମିଳିବନି ଚାଉଳ ଗହମ। ଏହି ଭୁଲ କଲେ 1 ତାରିଖରୁ ପଡ଼ିବ ମହଙ୍ଗା। ତେବେ ରାସନ କାର୍ଡ଼ରେ ମାଗଣା ରାସନ ଯୋଜନାର ଫାଇଦା ଉଠାଉଥିବା ବ୍ୟକ୍ତିମାନଙ୍କ ପାଇଁ ଏକ ବଡ଼ ଖବର ଏବେ ଆସିଛି। କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ଆସନ୍ତା 1 ତାରିଖରୁ ଆପଣ ମଧ୍ୟ ଏହି ଯୋଜନାରୁ ବାହାର ହୋଇପାରନ୍ତି। ତେବେ ସୂଚନା ଅନୁଯାୟୀ, କେନ୍ଦ୍ର ସରକାରଙ୍କ ତରଫରୁ ବାରମ୍ବାର ରାସନ କାର୍ଡ଼ଧାରୀମାନଙ୍କୁ ରାସନ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିବା ପାଇଁ କୁହାଯାଇଛି। ଆଉ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଏହି କାମ ଶେଷ କରିନାହାନ୍ତି, ଆପଣ ବି ଏହି ଯୋଜନାରୁ ବାଦ ପଡ଼ିପାରନ୍ତି। ଏହି ଭୁଲ ପାଇଁ ସରକାରଙ୍କ ତରଫରୁ ଆପଣଙ୍କ ରାସନ କାର୍ଡ଼କୁ ରଦ୍ଦ କରିଦିଆଯାଇପାରେ। ଫଳରେ ଜୁଲାଇ 1 ତାରିଖରୁ ଆପଣ ବି ଏହି ଯୋଜନାରେ ମିଳୁଥିବା ମାଗଣା ରାସନରୁ ବଞ୍ଚିତ ହୋଇପାରନ୍ତି। ଇମ୍ରାନ ଖାନଙ୍କୁ ହାଇକୋର୍ଟରୁ ମିଳିଲା ଜାମିନ। ଅଲକାଦିର ଟ୍ରଷ୍ଟ ମାମଲାରେ 2 ସପ୍ତାହ ଯାଏଁ ବେଲ୍। ତେବେ ଇସଲାମାବାଦ ହାଇକୋର୍ଟରେ ଏକ ଡିଭିଜନ ବେଞ୍ଚ ଶୁକ୍ରବାର ଦିନ ଅଲକାଦିର ଟ୍ରଷ୍ଟ ମାମଲାରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିଟିଆଇ ଅଧ୍ୟକ୍ଷ ଇମ୍ରାନ ଖାନଙ୍କୁ 2 ସପ୍ତାହ ପାଇଁ ଜାମିନ ପ୍ରଦାନ କରିଛନ୍ତି। ଗୁରୁବାର ଦିନ ପାକିସ୍ତାନ ସୁପ୍ରିମକୋର୍ଟ ଇମ୍ରାନଙ୍କ ଗିରଫଦାରୀକୁ ବେଆଇନ ବୋଲି ଦର୍ଶାଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ତାଙ୍କୁ ଖଲାସ କରାଯାଇଥିଲା। ଦୀଘାକୁ ଜଗିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ବାତ୍ୟା ମୋଚା ପାଇଁ ପଶ୍ଚିମବଙ୍ଗ ପୂରା ପ୍ରସ୍ତୁତ। ତେବେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗ ସରକାର ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ବାତ୍ୟା ମୁକାବିଲା କାର୍ଯ୍ୟ ଆରମ୍ଭ ହୋଇସାରିଛି। ଗତକାଲି ଦୀଘା ସି ବିଚ୍ରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। ପଶ୍ଚିମବଙ୍ଗ ଦୀଘାରେ ଜାତୀୟ ବିପର୍ଯ୍ୟୟ ମୁକାବିଲା ଫୋର୍ସର ଆଠଟି ଦଳ ମୁତୟନ କରାଯାଇଛି। 200 ଉଦ୍ଧାରକାରୀଙ୍କ ସହ 100 ଜଣ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ନିୟୋଜିତ କରାଯାଇଛି। ଆଉ ଏବେ ପୁରା ପଶ୍ଚିମବଙ୍ଗ ବାତ୍ୟା ମୋଚାକୁ ନେଇ ପ୍ରସ୍ତୁତ ଅଛି। ବଡ଼ ଖବର, ଓଡ଼ିଶାରେ ଆସନ୍ତା 18 ତାରିଖରୁ ଚାଲିବ ବନ୍ଦେ ଭାରତ ଏକ୍ସପ୍ରେସ୍। ପ୍ରଧାନମନ୍ତ୍ରୀ କରିବେ ଶୁଭାରମ୍ଭ। ତେବେ ପରିବହନ କ୍ଷେତ୍ରରେ ଆଉ ପାଦେ ଆଗକୁ ଯାଇଛି ରାଜ୍ୟ ଓଡ଼ିଶା। ଆସନ୍ତା 18 ତାରିଖରୁ ଓଡ଼ିଶାର ବିଭିନ୍ନ ରୁଟ୍ରେ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଏନେଇ ପରିବହନ ବିଭାଗ ପକ୍ଷରୁ ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିବେ। ପୂର୍ବରୁ ଏହି ସୁବିଧା ରାଜ୍ୟବାସୀଙ୍କୁ 15 ତାରିଖରୁ ମିଳିବା ପାଇଁ ସ୍ଥିର କରାଯାଇଥିଲା, କିନ୍ତୁ ଏବେ ଏଥିରେ ପରିବର୍ତ୍ତନ କରାଯାଇ 18 ତାରିଖକୁ ଧାର୍ଯ୍ୟ କରାଯାଇଛି। ପାକିସ୍ତାନରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିବାକୁ ପ୍ରଧାନମନ୍ତ୍ରୀ ସରିଫଙ୍କୁ ସୁପାରିଶ। ତେବେ ପାକିସ୍ତାନ ପୁଣି ଥରେ ଅନ୍ଧାର ଯୁଗକୁ ଚାଲିଯିବାର ଆଶଙ୍କା ଦେଖାଦେଇଛି। ଇସଲାମାବାଦ ହାଇକୋର୍ଟରୁ ଇମ୍ରାନ ଖାନଙ୍କୁ ଜାମିନ ମିଳିବା ମାତ୍ରେ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କୁ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିବାକୁ କ୍ୟାବିନେଟ୍ ସୁପାରିଶ କରିଥିବାର ସୂଚନା ମିଳିଛି। ଏହି ସୁପାରିଶକୁ ଗ୍ରହଣ କରାଗଲେ ପାକିସ୍ତାନରେ ପୁଣି ଥରେ ଜରୁରୀକାଳୀନ ପରିସ୍ଥିତି ଲାଗୁ ହେବ। ପରେ ଦେଶରେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ସେନା ଓ ପୁଲିସ ହାତ ଅଧିକ କ୍ଷମତା ଆସିବ। ଏପରି ହେଲେ ଇମ୍ରାନଙ୍କ ସମସ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି, କାରଣ ଉଭୟ ପାକିସ୍ତାନ ସେନା ଓ ସରକାର ଏବେ ଇମ୍ରାନଙ୍କ ବିରୋଧୀ ହୋଇଯାଇଛନ୍ତି। ବଦଳୁଛି ଓଡ଼ିଆ ଫିଲ୍ମର ଢାଞ୍ଚା। ଅଷ୍ଟ୍ରେଲିଆ ସହିତ ଆଠଟି ଦେଶରେ ରିଲିଜ୍ ହେଲା ଫିଲ୍ମ ଫାଲ୍ଗୁନ ଚୈତ୍ର। ତେବେ ବଦଳୁଛି ଓଡ଼ିଆ ଫିଲ୍ମର ଢାଞ୍ଚା। ଚିରାଚରିତ ଧାରାରୁ ବାହାରକୁ ଆସି ରିଲିଜ୍ ହୋଇଛି ଫିଲ୍ମ ଫାଲ୍ଗୁନ ଚୈତ୍ର। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପ୍ରଥମ ଥର ପାଇଁ ରିଲିଜ୍ ହୋଇଛି ଏହି ଫିଲ୍ମ। ସମ୍ପୂର୍ଣ୍ଣ ଓଡ଼ିଆ ପରିବାରର କାହାଣୀକୁ ନେଇ ଏହି ଫିଲ୍ମଟି ତିଆରି ହୋଇଛି। ସୁଲେଖିକା ସୁଲଗ୍ନା ମହାନ୍ତି ଏହି ରଚନା କରିଥିବା ବେଳେ ଶକ୍ତି ଜଗଦେବ ଏହାର ପ୍ରଯୋଜନା ଭାର ତୁଲାଇଛନ୍ତି। ନିର୍ଦ୍ଦେଶନା ଦେଇଛନ୍ତି ଶିଶିର କୁମାର ସାହୁ ଓ ପିନାକୀ ସିଂ। ତେବେ ବଡ଼ କଥା ହେଉଛି, ଫିଲ୍ମଟି କେବଳ ଓଡ଼ିଆ ଭାଷାରେ ଓଡ଼ିଶାରେ ନୁହେଁ, ଓଡ଼ିଶା ବାଦ ଅଷ୍ଟ୍ରେଲିଆ ସମେତ ଅନ୍ୟାନ୍ୟ ଆଠଟି ଦେଶରେ ବି ଏହି ଫିଲ୍ମ ଫାଲ୍ଗୁନ ଚୈତ୍ର ରିଲିଜ୍ ହୋଇଛି।
ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା ନିଜ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଆଉ ଏଯାଏଁ ଭିଡ଼ିଓ ଦେଖିଥିଲେ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଲାଇକ୍ କରିକି ଯିବେ ଆଉ ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ତା ପାଇଁ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଯଦି ଘରେ ବସି ପ୍ରତ୍ୟେକ ଦିନ ଅତି ସହଜରେ ଦୁଇ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ଏବେ ହିଁ ଡେସ୍କ୍ରିପ୍ସନରେ ଥିବା ଆମ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ ହୋଇଯାଆନ୍ତୁ।